Welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଓସେପାର ଗୋଟେ ଅର୍ଜେଣ୍ଟ ଚିଠି ଆସିଛି, ଯେଉଁଥିରେ କି ଆପଣ ଦେଖିପାରିବେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରିଛନ୍ତି ଓସେପା। ଯେତେବେଳେ ଓସେପାରୁ କୌଣସି ଚିଠି ଆସେ, ସେଟା ଗୁରୁତ୍ୱପୂର୍ଣ୍ଣ ଚିଠି ହେଇପଡ଼େ। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ଖୁବ୍ କମ୍ ସମୟ ମଧ୍ୟରେ ପାଇପାରିବେ। ଦେଖନ୍ତୁ, ଲେଟର ନମ୍ବର 36371, ଯେଉଁଟା 8/6/2026ର ଚିଠି। ଫ୍ରମ୍ ଦେଖନ୍ତୁ, ସଙ୍ଗୀତା ବେହେରା OAS, Additional Director to General। ତାର କ'ଣ ହେଇ ଦେଖନ୍ତୁ, ଟୁ କାହାକୁ ହେଇଛି ନା District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତା ସହିତ DPC ମାନଙ୍କୁ ଚିଠି କରାଯାଇଛି। ମେ ସବଜେକ୍ଟଟା ଗୁରୁତ୍ୱପୂର୍ଣ୍ଣ, କଣ୍ଡକ୍ଟ ରାଷ୍ଟ୍ରୀୟ କାବ୍ୟ ଉତ୍ସବ କମ୍ପିଟିସନ୍ 9 ଟୁ ନେଇକି 12th ପର୍ଯ୍ୟନ୍ତ, ନବମରୁ ନେଇକି 12th ମାନେ +2 ପର୍ଯ୍ୟନ୍ତ ଛୁଆମାନଙ୍କର ଏଇଟା କରିବା ପାଇଁ କୁହାଯାଇଅଛି। ଇନିସିଏଟିଭ୍ ରିଗାର୍ଡ଼ିଂ ତ Madam and Sir, inviting the reference to the subject cited above, I am directed to inform you that National Book Trust, ତାହେଲେ ଆପଣମାନଙ୍କର NBT India, under the Ministry of Education and Government of India, with a vast experience of promoting books and reading in the country, is implementing the National Recreation Competition, ଯେଉଁଟା ଆପଣଙ୍କ ରାଷ୍ଟ୍ରୀୟ କାବ୍ୟ ଉତ୍ସବ, ଅଣ୍ଡର ରାଷ୍ଟ୍ରୀୟ ଇ ପୁସ୍ତକାଳୟ ପ୍ଲାଟଫର୍ମ। ତାହେଲେ ରାଷ୍ଟ୍ରୀୟ ଇ ପୁସ୍ତକାଳୟ ପ୍ଲାଟଫର୍ମ ଅନୁସାରେ କରିବା ପାଇଁ କୁହାଯାଉଛି। The selected poem will be featured on the ରାଷ୍ଟ୍ରୀୟ ଇ ପୁସ୍ତକାଳୟ ପୋର୍ଟାଲ। ତାହେଲେ ଯେଉଁଟା ସିଲେକ୍ଟ ହେବ, ସେଟା ଆପଣଙ୍କର ପୁସ୍ତକାଳୟ ପୋର୍ଟାଲରେ ଆପଣମାନଙ୍କର ଏଇଟା ଅପଲୋଡ଼ ହେବ। Under the program ରାଷ୍ଟ୍ରୀୟ କାବ୍ୟ ଉତ୍ସବ competition from 9 to ନେଇକି 12 ପର୍ଯ୍ୟନ୍ତ, the competition will be opened 1 June ନେଇକି 31 ଜୁଲାଇ 2026। ତାହେଲେ ଏତିକି ଭିତରେ ଆପଣ କରିବା ପାଇଁ କୁହାଯାଇଛି। The competition aim to promote the reading habits, ତାହେଲେ ରିଡ଼ିଂ ହ୍ୟାବିଟ୍ସଟାକୁ ପ୍ରମୋଟ୍ କରିବା ପାଇଁ କୁହାଯାଇଛି। ଆପ୍ରିସିଏସନ୍ ଅଫ୍ ଲିଟରେଚର୍, ପୋଏଟ୍ରି, ତା ସହିତ expression, communication skill among the student by encouraging them to engage with the poem listed in the REPF platform for this purpose. Copy of the MOE letter along with the screenshot for the details of the registration and the guideline towards the Rashtriya Kavya Utsav is attached here with the kind reference. ତାହେଲେ ଆପଣଙ୍କର ଆଟାଚ୍ କରାଯାଇଛି। For any further information and clarification, Senior Project Officer Mrs. Shobha Kapoor ଯେଉଁ ରହିଲେ ମେ ବି କନେକ୍ଟେଡ଼। ତାହେଲେ ଆପଣ ମେଲ୍ ଦିଆହେଇଛି, ଯଦି ଆପଣଙ୍କର କୌଣସି ଟିଚରମାନଙ୍କର କି ଷ୍ଟୁଡେଣ୍ଟମାନଙ୍କର କୌଣସି କିଛି ଡାଉଟ୍ସ ଅଛି, ତ ଆପଣ ମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। It is therefore requested to issue similar instruction to all school having the grade 9ରୁ ନେଇକି 12 ପର୍ଯ୍ୟନ୍ତ of your district to inform in the school student of 9 to 10th and wise participation in this event. ତାହେଲେ ଜିଲ୍ଲାରେ ଯେତିକି ଆପଣମାନଙ୍କର ଛୁଆ ଅଛନ୍ତି, ସେମାନଙ୍କୁ ୱାଇଜ୍ ପାର୍ଟିସିପେସନ୍ ପାଇଁ ଏଇଟା DO ମାନଙ୍କୁ ଓସେପା ଚିଠି କରିଛି, ଯେଉଁଥିରେ କି ଯେହେତୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରାଷ୍ଟ୍ରୀୟ ପୁସ୍ତକାଳୟ ଯେଉଁଟା ଆପଣମାନଙ୍କର ରହିଲା କମ୍ପିଟିସନ୍ ରହିବ, ପଏମ୍ ଯଦି ଆପଣଙ୍କର ଭଲ ରହିବ ଛୁଆଙ୍କର କାହାର, ତାହେଲେ ଆପଣମାନେ ତାଙ୍କ ପୋର୍ଟାଲରେ ଏଇଟା ରହିବ, ଯେଉଁଟାକି ବିଶେଷ କରି ଆର୍ଟ୍ସର ଟିଚରମାନେ ଏଇଟା ଟିକେ ଅଧିକ ପିଲାମାନଙ୍କ ସହିତ ଏନକରେଜ୍ ହେଇକି ଏଇଟା କରିବା ଦରକାର, ଯାହାଦ୍ୱାରା କି ଯଦି କୌଣସି ଜିନିଷ ହେଲା, ତାହେଲେ ଆପଣମାନଙ୍କର ପୋର୍ଟାଲରେ ଆପଣ ନାଁ ମଧ୍ୟ ଆସିବ ଆଉ ପିଲା ନାଁ, ଗାଇଡ଼ ଟିଚର ନାଁ, ସବୁ ଜିନିଷ ଇନଫର୍ମେସନ୍ଟା ସେଠି ପ୍ରୋଭାଇଡ଼ ହେବ, ଯେଉଁଟାକି ଗୋଟେ ସ୍କୁଲ ପାଇଁ ଗୋଟେ ଭଲ ଜିନିଷ ଆମେ କହିପାରିବା। ତେଣୁ ଦେଖିବାର ଅଛି ଏଇଟା ଆଗକୁ କ'ଣ ଆସୁଛି, ଆର ଅପଡ଼େଟ୍ ୟା ପଛରେ କ'ଣ ଆଗକୁ ଆସୁଛି। ଆଉ ସମସ୍ତେ ଯେଉଁମାନେ ବି ଟିଚର ଅଛନ୍ତି, ଚାହିଁଲେ ଆପଣମାନେ ଏଟାକୁ କରିପାରିବେ। ଆଉ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ ସମସ୍ତେ ଟିଚର ବନ୍ଧୁମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଲେଟରର ବା ଇମ୍ପୋର୍ଟାନ୍ସଟା ବୁଝିପାରିବେ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।